ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। 3 ଦିନ ହେବ ବାରଣ୍ଡାରେ ପାଠ ପଢୁଛନ୍ତି ଅଷ୍ଟମ ଶ୍ରେଣୀ 17 ଜଣ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ବଦଳି ଏବଂ ବିଦ୍ୟାଳୟର ଅନୁଦାନ ହେରଫେର ତଦନ୍ତ ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। 3 ଦିନ ହେବ ବାରଣ୍ଡାରେ ପାଠ ପଢୁଛନ୍ତି ଅଷ୍ଟମ ଶ୍ରେଣୀର 17 ଛାତ୍ରଛାତ୍ରୀ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଧୀନ ପଥରାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏହି ଛାତ୍ରଛାତ୍ରୀଙ୍କ ଲାଗି ଚାରିଜଣ ଶିକ୍ଷକ ପୂର୍ବରୁ ରହିଥିବା ବେଳେ ଏଥିମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି ହୋଇ ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଯାଇଛି, ଯାହାରି ଫଳରେ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ 2 ବର୍ଷ ବିଦ୍ୟାଳୟ ବନ୍ଦ ଥିବାରୁ ବିଦ୍ୟାଳୟକୁ ଆସୁଥିବା ଉନ୍ନୟନମୂଳକ ଅନୁଦାନ ଟଙ୍କା କୌଣସି କାର୍ଯ୍ୟ କରାନଯାଇ ହରିଲୁଟ୍ ହୋଇଥିବା ଅଭିଯୋଗ କରି ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ 3 ଦିନ ହେବ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଥିବା ବେଳେ ଅନ୍ୟ ଶିକ୍ଷକମାନେ ବିଦ୍ୟାଳୟ ବାରଣ୍ଡାରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ସେପଟେ ସମସ୍ୟା ନେଇ ଡିଓଙ୍କୁ ଅବଗତ କରାଯାଇଥିବା କହିଛନ୍ତି କବିସୂର୍ଯ୍ୟନଗର ଏବିଓ।
କ'ଣ ହେଇଛି? ତମେ ସ୍କୁଲରେ ତାଲା ପକେଇଛ?
ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ। ଆମ ସ୍କୁଲରେ ମାଷ୍ଟର ଗୋଟେ ଭଲ ମାଷ୍ଟର ଥିଲେ, ତାଙ୍କୁ ନେଇଗଲେ। ଆମ ସ୍କୁଲ ଗୋଟେ ମାଷ୍ଟର ଦରକାର, ସେଥିପାଇଁ ତାଲା ପକେଇଛୁ। ସ୍କୁଲରେ ମାଷ୍ଟର ନାହାନ୍ତି। ସ୍କୁଲର ଅବସ୍ଥା ପୁରା ପୁରା ନିରୀହ। ସ୍କୁଲର ପୁରା ପରିବେଶ ଖରାପ।
ଆପଣ ପ୍ରତିକ୍ରିୟା କ'ଣ?
କେଉଁ ସ୍କୁଲ କହୁଛନ୍ତି?
ଆମର ପଥରାପଲ୍ଲୀ ସ୍କୁଲରେ।
ପଥରାପଲ୍ଲୀରେ ଯେଉଁ ଶିକ୍ଷକ ଥିଲେ, ଲେବଲ 4 ପ୍ରମୋସନରେ ତାଙ୍କର ଜଣେ ସାର୍ ପ୍ରମୋସନ୍ ପାଇକିରି ଗଲେ। ସିଏ ଗଲା ପରେ ସେ ଲୋକମାନେ ଆସିଥିଲେ ଗୋଟେ ଦିନ, ଦୁଇ ଚାରି ଜଣ। ମୋତେ କହିଲେ ଯେ ଆଜ୍ଞା, ଆମର ସେଠୁ ଜଣେ ସାର୍ ପଳେଇଲେ ଆଉ ସେ ସାର୍ ହିଁ ଭଲ, ତେଣୁ ସେ ସାର୍ଙ୍କୁ ରଖନ୍ତୁ। ଆମେ କହିଲୁ ସେ ତ ପ୍ରମୋସନରେ ଯାଇଛନ୍ତି, ସେ ସାର୍ଙ୍କୁ ରଖିବାର କିଛି ଆମ ପାଖରେ ତ ସେମିତି କିଛି ନାହିଁ। ଯଦି ଆପଣମାନେ କହୁଛନ୍ତି, ଆପଣ ଖଣ୍ଡେ ଲିଖିତ ଆକାରରେ ଦିଅନ୍ତୁ, ଆମେ ଜଣେଇଦେବୁ ଡିଓ ଅଫିସରେ। କାହିଁକି ଆମର ଏଠି ବିଓ ମଧ୍ୟ କିଏ ନାହାନ୍ତି। ଆମେ ବିଓ କହିଲା ପରେ ସେ କ'ଣ ଲେଖିଦେଲେ, ଆମେ ସେଟାକୁ ଡିଓ ଅଫିସକୁ ପଠାଇ ଦେଇଛୁ।
ସାର୍, 3 ଦିନ ହେଲା।
3 ଦିନ ପରେ ପୁଣି ଆମେ ପୁଣି ସୂଚନା ପାଇଲା ପରେ ପୁଣି ଆଉ ଥରେ ଡିଓ ଅଫିସକୁ ମଧ୍ୟ ଜଣେଇ ଦେଇଛୁ।
ବାହାରେ ବସି ପାଠ
ସାର୍, ଏମିତି ଏମିତି ଆପଣଙ୍କୁ ଜଣେଇଦେଲୁ, ପୁଣି ଜଣେଇ ଦେଉଛୁ ବୋଲି ଜଣେଇ ଦେଇଛୁ।
ସାର୍, ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ ନେଇ କ୍ୱେଶ୍ଚନ୍, ଆ ଉପରେ ଆପଣ କ'ଣ ପ୍ରତିକ୍ରିୟା ଅଛି?
ଡିଓ ଅଫିସରୁ ସାର୍ ଯାହା ଆସିବ ସାର୍, ଆମେ ତ ବିଓ ତ ନାହାନ୍ତି।
ବର୍ତ୍ତମାନ ଆପଣଙ୍କୁ କିଛି ଇନଫର୍ମେସନ୍ ଆସିନି?
ଆସିଛି। ଆସିବ।
କ'ଣ ଆସିଛି ସାର୍?
ଏବେ ବନ୍ଦ ଅଛି, ପିଲାମାନେ ଲୋକମାନେ ସବୁ ତାଲା ପଡ଼ିଛି, ବନ୍ଦ ଅଛି। ସେ ସାର୍ଙ୍କ ପାଇଁ ବୋଲି ଯେଉଁ ଦାବି ଦେଇଥିଲେ, ସେ ଲୋକମାନେ ଆମକୁ କହିକି ଯାଇଥିଲେ, ଦେଇକି ଯାଇଛନ୍ତି ଦାବିପତ୍ର, ଯେଉଁଟା ପଠାଇ ଦେଇଛୁ।
ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।